ନବମରୁ ଦ୍ୱାଦଶ ଯାଏ ପରୀକ୍ଷାର୍ଥୀଙ୍କ ପାଇଁ ଭିନ୍ନ ପ୍ରକାର ପରୀକ୍ଷା କରିବ ସିବିଏସ୍ଇ। ଏନ୍ସିଏଫ୍ର ସୁପାରିଶ ଅନୁଯାୟୀ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଓପନ୍ ବୁକ୍ ପରୀକ୍ଷା ବା ଓବିଇ କରିବା ପାଇଁ ପ୍ରସ୍ତାବ ଦେଇଛି। ସୂଚନା ଅନୁଯାୟୀ, ନବମ ଓ ଦଶମ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ, ବିଜ୍ଞାନ ଓପନ୍ ବୁକ୍ ଟେଷ୍ଟ କରିବ। ସେହିପରି ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ ଓ ଜୀବନ ବିଜ୍ଞାନ ପାଇଁ ଏକ ଓପନ୍ ବୁକ୍ ଟେଷ୍ଟର ପାଇଲଟ ଚଳାଇବା ପାଇଁ ପ୍ରସ୍ତାବ ଦେଇଛି। ସିବିଏସ୍ଇ 2014-15ରୁ 2016-17 ମସିହା ପର୍ଯ୍ୟନ୍ତ 3 ବର୍ଷ ଯାଏ ନବମ ଓ ଏକାଦଶ ଶ୍ରେଣୀର ପରୀକ୍ଷାର୍ଥୀଙ୍କ ପାଇଁ ଓପନ୍ ଟେଷ୍ଟ ବେସ୍ଡ ଆସେସମେଣ୍ଟ ପରୀକ୍ଷା କରିଥିଲା। ସେତେବେଳେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷାବିତ୍ଙ୍କ ଯାଏ ସମସ୍ତେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ଏପରି ପରୀକ୍ଷା ବନ୍ଦ କରାଯାଇଥିଲା। ମାତ୍ର ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ ପୁଣି